ଆଇପିଏଲ୍ର ଇତିହାସରେ କିଛି ରୋମାଞ୍ଚକର କ୍ରିକେଟ୍ ମୁହୂର୍ତ୍ତ ଅଭୁଲା ସ୍ମୃତି ହୋଇ ରହିଛି। ବର୍ଷ ବର୍ଷ ଧରି ଆଇପିଏଲ୍ ଲିଗ୍ ଉଲ୍ଲେଖନୀୟ ପ୍ରଦର୍ଶନଗୁଡ଼ିକର ସାକ୍ଷୀ ହୋଇଛି, ଯାହାକୁ ନିଜ ରେକର୍ଡ ବୁକ୍ରେ ସ୍ଥାନିତ କରିଛି। ସେଥିରୁ କିଛି ଅବିସ୍ମରଣୀୟ ରେକର୍ଡ ହେଉଛି ବିରାଟ କୋହଲିଙ୍କର ଗୋଟିଏ ସିଜନରେ 973 ରନ୍। ଆଇପିଏଲ୍ର କେବଳ ଗୋଟିଏ ସିଜନରେ କେହି ପ୍ରାୟ 1000 ରନ୍ ସ୍କୋର କରିବାର କଳ୍ପନା କରିବା କଷ୍ଟକର। ତେବେ ବିରାଟ କୋହଲି 973 ରନ୍ ସ୍କୋର କରି ଆଇପିଏଲ୍ 2016ରେ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ସହିତ ଏହା ସମ୍ଭବ ବୋଲି ପ୍ରମାଣ କରିଥିଲେ। ଯଦିଓ ଅନେକ ଖେଳାଳି ପାୱାର ସଟ୍ ମାରିବା ଏବଂ ବଡ଼ ରନ୍ ସ୍କୋର କରିବା ପାଇଁ ଜଣାଶୁଣା, କିନ୍ତୁ ଗୋଟିଏ ସିଜନରେ ଅଧିକ ରନ୍ କରିବାରେ କୋହଲିଙ୍କ ରେକର୍ଡ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ପରବର୍ତ୍ତୀ ରେକର୍ଡଟି ହେଲା କ୍ରିସ୍ ଗେଲଙ୍କ ଅପରାଜିତ 175 ରନ୍। 2013ରେ ଗେଲ୍ ଆଇପିଏଲ୍ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ରନ୍ ସ୍କୋର କରି ଏକ ସ୍ମାରକୀ ରେକର୍ଡ ସ୍ଥାପନ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ଗେଲ୍ ପୁନେ ୱାରିୟର୍ସ ବିପକ୍ଷରେ ମାତ୍ର 66 ବଲରୁ ଅପରାଜିତ 175 ରନ୍ ସଂଗ୍ରହ କରିଥିଲେ। ଏହି ଅସାଧାରଣ ରେକର୍ଡ ମଧ୍ୟ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ପରବର୍ତ୍ତୀ ରେକର୍ଡଟି ହେଲା ଅମିତ ମିଶ୍ରାଙ୍କ ତିନୋଟି ହ୍ୟାଟ୍ରିକ୍। 2008, 2011 ଏବଂ 2013ରେ ଅମିତ ମିଶ୍ରା ଏହି ସମୟ ମଧ୍ୟରେ ତିନୋଟି ହ୍ୟାଟ୍ରିକ୍ ହାସଲ କରିବାର ଏକ ଅବିଶ୍ୱସନୀୟ ରେକର୍ଡ କରିଛନ୍ତି। ଆଇପିଏଲ୍ର 15ଟି ସିଜନରେ କେବଳ 18 ଜଣ ବୋଲର ହ୍ୟାଟ୍ରିକ୍ କରିଛନ୍ତି। ଫଳସ୍ୱରୂପ 21ଟି ହ୍ୟାଟ୍ରିକ୍ ଏପର୍ଯ୍ୟନ୍ତ ହୋଇଛି। କିନ୍ତୁ ଅମିତ ମିଶ୍ରାଙ୍କ ଏହି ତିନୋଟି ହ୍ୟାଟ୍ରିକ୍ ହାସଲ କରିବା ରେକର୍ଡକୁ ମଧ୍ୟ ଏପର୍ଯ୍ୟନ୍ତ କେହି ଅତିକ୍ରମ କରିପାରିନାହାନ୍ତି। ପରବର୍ତ୍ତୀ ରେକର୍ଡଟି ହେଲା କୋଲକାତା ନାଇଟ୍ ରାଇଡର୍ସ ଦ୍ୱାରା ଲଗାତାର 10ଟି ମ୍ୟାଚ୍ ଜିତିବାର ରେକର୍ଡ। ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2014ରେ ଏକ ରୋମାଞ୍ଚକର ସିଜନର ଶେଷ ଭାଗରେ କ୍ରମାଗତ 10ଟି ମ୍ୟାଚ୍ ଜିତି ଏକ ପ୍ରଭାବଶାଳୀ ପ୍ରଦର୍ଶନ କରି ଶେଷରେ ଚାମ୍ପିୟନ ଭାବରେ ଉଭା ହୋଇଥିଲା। ଏହି ଲଗାତାର 10ଟି ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ପରବର୍ତ୍ତୀ ରେକର୍ଡଟି ହେଲା ଗୋଟିଏ ଓଭରରେ କ୍ରିସ୍ ଗେଲଙ୍କର 37 ରନ୍। 2011ରେ ଏକ ଆଇପିଏଲ୍ ମ୍ୟାଚ୍ରେ କ୍ରିସ୍ ଗେଲ୍ ଗୋଟିଏ ଓଭରରେ 37 ରନ୍ କରି ଆଇପିଏଲ୍ ଇତିହାସରେ ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ କରିଥିଲେ। ଗେଲ୍ ନୋ ବଲ୍ ସମେତ ଚାରୋଟି ଛକା ଓ ତିନୋଟି ଚୌକା ମାରି ଗୋଟିଏ ଓଭରର ଛଅଟି ବଲ୍ରୁ 37 ରନ୍ ସ୍କୋର କରିଥିଲେ। ଏହି ଇନିଂସ ଗେଲ୍ ଷ୍ଟର୍ମ ଭାବରେ ଜଣାଶୁଣା ଏବଂ ଆଇପିଏଲ୍ ଇତିହାସର ଅନ୍ୟତମ ଚମତ୍କାର ପ୍ରଦର୍ଶନ ଭାବରେ ରେକର୍ଡ ହୋଇ ରହିଛି। ଏହି ବିରଳ ରେକର୍ଡକୁ ମଧ୍ୟ ଏପର୍ଯ୍ୟନ୍ତ କେହି ଅତିକ୍ରମ କରିପାରିନାହାନ୍ତି। ଏହିପରି କ୍ରିକେଟ୍ ନ୍ୟୁଜ୍ ଗୁଡ଼ିକର ଲାଇଭ୍ ଅପଡେଟ୍ସ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।